ଶିଶୁ ପତ୍ରିକା ଉନ୍ମୋଚିତ ଓ ଶୁଆସାରି ଟିଭି ଶୁଭାରମ୍ଭ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାରୁ ପ୍ରକାଶ ପାଉଥିବା ତ୍ରୈମାସିକ ଶିଶୁ କିଶୋର ପତ୍ରିକା ଶୁଆସାରିର ପାର୍ବଣ ସଂଖ୍ୟା ଉନ୍ମୋଚିତ ହୋଇଯାଇଛି। ବରସୁଆଁ ଲୌହ ଖଣି ବ୍ଲକଠାରେ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡଙ୍କା ଯୋଗ ଦେଇଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ବଣାଇ ଏସିଏଫ୍ ୟଶବନ୍ତ କୁରାଳୀ, କୋଇଡ଼ା ତହସିଲଦାର ଡିଏସ୍ ଶୋଭାଦର୍ଶୀ ଯୋଶୀ, ବରସୁଆଁ ଲୌହ ଖଣି CGM Prasanna Kumar Rath, Jindal Steel and Power Limited ଉପସଭାପତି ପ୍ରମୋଦ କୁମାର ପାତ୍ର, ବଣାଇ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଟେନ୍ସା ସରପଞ୍ଚ ଅନିତା ପୁର୍ଟି, ବରସୁଆଁ ଲୌହ ଖଣିର ପ୍ରଶାସନ ବିଭାଗର ଡିଜିଏମ୍ ଜ୍ୟୋତିପ୍ରକାଶ ମିଶ୍ର, ଟେନ୍ସାର ବରିଷ୍ଠ ନାଗରିକ ରବିନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନେ ଜଗତନାଥ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଆଦିବାସୀ ଅଧ୍ୟୁଷିତ ବନ ପାହାଡ଼ ଘେରା ଟେନ୍ସାରୁ ଦୀର୍ଘ 21 ବର୍ଷ ହେଲା ପ୍ରକାଶ ପାଇ ଆସୁଥିବା ଶିଶୁ ପତ୍ରିକା ଶୁଆସାରି ସାରା ରାଜ୍ୟରେ ଆଜି ତାର କାୟା ବିସ୍ତାର କରିଚାଲିଛି। ଶିଶୁ ସାହିତ୍ୟ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବାର ସମୀର ପାଢ଼ୀଙ୍କ ଉଦ୍ୟମ ପ୍ରଶଂସନୀୟ। ଆଜି ଆଧୁନିକ ଯୁଗରେ ପିଲାମାନେ କିଭଳି ଶୁଆସାରିକୁ ଟିଭି ମାଧ୍ୟମରେ ଦେଖିପାରିବେ, ସେଥିନିମନ୍ତେ ଶୁଆସାରି ଟିଭି ଚ୍ୟାନେଲ ମଧ୍ୟ ଶୁଭ ଉଦ୍ଘାଟନ କରାଗଲା, ଯାହା ଆପଣମାନେ ସବୁ ସମୟରେ ବିଭିନ୍ନ ପ୍ରକାର ଖବର ଶୁଆସାରି ଟିଭି ମାଧ୍ୟମରେ ଦେଖିପାରିବେ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଡାକ୍ତର ଏପି ପଣ୍ଡା ଅତିଥିଙ୍କ ପରିଚୟ ପ୍ରଦାନ କରି ମଞ୍ଚ ପରିଚାଳନା କରିଥିଲେ। ଶୁଆସାରି ପତ୍ରିକା ଓ ଟିଭିର ସମ୍ପାଦକ ସମୀର କୁମାର ପାଢ଼ୀ ସ୍ୱାଗତ ଭାଷଣ ଦେବା ସହ ବିବରଣୀ ପ୍ରଦାନ କରିଥିଲେ। ଟେନ୍ସା କଳା ପରିଷଦ ଗୁରୁ ବେଦପାଠ କରିଥିବା ବେଳେ ସୁନୀଲ ପଣ୍ଡା, ଅନିଲ ପାତ୍ର ସ୍ୱାଗତ ଭଜନ ଜ୍ଞାପନ କରିଥିଲେ। ଅର୍ଚ୍ଚନା ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ଶୁଆସାରି ଟିଭି ଚ୍ୟାନେଲ ଶୁଭ ଅବସରରେ କରୋନା ସମୟରେ ସମାଜସେବାର ନିଜ ଜୀବନକୁ ଉତ୍ସର୍ଗ କରିଥିବା ଇଞ୍ଜିନିୟର କ୍ଷୀରୋଦ କୁମାର ସାହୁ, ପପୁ ମହାନ୍ତି, ରେଞ୍ଜର ନବୀନ ପ୍ରଧାନ, ଲକ୍ଷ୍ମୀ ନାରାୟଣ ଜୟସ୍ୱାଲଙ୍କୁ କରୋନା ଯୋଦ୍ଧା ଭାବେ ଉପଢୌକନ ଓ ପ୍ରମାଣପତ୍ର ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଶୁଆସାରି ପରିଚାଳିକା ନିର୍ଦ୍ଦେଶିକା ପୁଷ୍ପିତା ରାଣୀ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କେସି ରାଉତ ଧନ୍ୟବାଦ ଜ୍ଞାପନ କରିଥିଲେ। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।